ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବ୍ୟାକରଣର ତୃତୀୟ ଅଧ୍ୟାୟ, ସମାସର ତୃତୀୟ ପର୍ଯ୍ୟାୟ। ତେବେ ସମାସର ତୃତୀୟ ପର୍ଯ୍ୟାୟ ଆଜି ଆମେ ପଢ଼ିବା। ସମାସର ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିଥିଲେ ସମାସର ପରିଭାଷା ଉଦାହରଣ ସହ ବୁଝିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସମାସର ପ୍ରକାରଭେଦ ପଢ଼ିଥିଲେ। ଆଜି ଆମେ ପଢ଼ିବା ତୃତୀୟ ପର୍ଯ୍ୟାୟରେ ତତ୍ପୁରୁଷ ସମାସର ପ୍ରକାରଭେଦ। ହେଲା, ତତ୍ପୁରୁଷ ସମାସର ପ୍ରକାରଭେଦ। ତେବେ ତତ୍ପୁରୁଷ ସମାସ କ'ଣ ଆଉଥରେ ଆମେ ମନେ ପକାଇବା। ତତ୍ପୁରୁଷ ସମାସ କ'ଣ ନା ଯେତେବେଳେ ପରପଦ ବା ଉତ୍ତର ପଦ ପ୍ରଧାନ ହୁଏ, ସେତେବେଳେ ତତ୍ପୁରୁଷ ସମାସ ହୁଏ। ହେଲା, ଯେଉଁ ସମାସରେ ଉତ୍ତର ପଦ ପ୍ରଧାନ ହୁଏ, ଅର୍ଥାତ୍ ବିଗ୍ରହ ବାକ୍ୟରେ ତୁମେ ଜାଣିଛ ଗୋଟେ ପୂର୍ବ ପଦ ଥାଏ, ଗୋଟେ ଉତ୍ତର ପଦ ଥାଏ। ତେବେ ଉତ୍ତର ପଦ ଯେତେବେଳେ ସମାସରେ ଉତ୍ତର ପଦ ପ୍ରଧାନ ହୁଏ, ତାକୁ ଆମେ ତତ୍ପୁରୁଷ ସମାସ କହୁ। ହେଲା, ତାହେଲେ ତତ୍ପୁରୁଷ ସମାସ କ'ଣ ନା ଉତ୍ତର ପଦ ପ୍ରଧାନ ଥାଏ, ଉତ୍ତର ପଦ ପ୍ରଧାନ ହୁଏ ଏବଂ ଆଉ କ'ଣ ହୁଏ ନା ଉତ୍ତର ପଦ ପ୍ରଧାନ ହେବା ସହିତ ପୂର୍ବ ପଦରେ ବିଭକ୍ତି ଚିହ୍ନ, ପୂର୍ବ ପଦର ବିଭକ୍ତି ଚିହ୍ନ ସମସ୍ତ ପଦରେ ଲୋପ ପାଏ। ହେଲା, ପୂର୍ବ ଏଇ ଦୁଇଟା ଜିନିଷ ଥାଏ କେଉଁଥିରେ? ତତ୍ପୁରୁଷ ସମାସରେ। ଗୋଟେ ହେଉଛି ଉତ୍ତର ପଦ ପ୍ରଧାନ ଥାଏ ଏବଂ ଆଉ ଗୋଟେ କ'ଣ ନା ପୂର୍ବ ପଦର ବିଭକ୍ତି ଚିହ୍ନ। ହେଲା, ପୂର୍ବ ପଦରେ ଯେଉଁ ବିଭକ୍ତି ଚିହ୍ନ ଗୁଡ଼ିକ ଥାଏ ସେମାନେ ସମସ୍ତ ପଦରେ ଲୋପ ପାଇଯାଆନ୍ତି। ଯେତେବେଳେ ସମସ୍ତ ପଦ ହେଇଯାଏ ସେତେବେଳେ ସେ ବିଭକ୍ତି ଚିହ୍ନ ଗୁଡ଼ିକ ଲୋପ ପାଇଯାଆନ୍ତି। ହେଲା, ତେବେ ମୋଟାମୋଟି ଭାବରେ ସେ ତେବେ ତତ୍ପୁରୁଷ ସମାସରେ ଏହା ହୁଏ। ହେଲା, ତେବେ ତତ୍ପୁରୁଷ ସମାସରେ ଯେତେବେଳେ ତତ୍ପୁରୁଷ ସମାସର ପ୍ରକାରଭେଦ ପଢ଼ିବା ପୂର୍ବରୁ ତୁମକୁ ବିଭକ୍ତି ଚିହ୍ନ ଗୁଡ଼ିକ ପ୍ରଥମେ ମନେ ରଖିବାକୁ ପଡ଼ିବ, କାରଣ ବିଭକ୍ତି ଚିହ୍ନ ଉପରେ ନିର୍ଭର କରେ ତତ୍ପୁରୁଷ ସମାସର ପ୍ରକାରଭେଦ। ହେଲା, ବିଭକ୍ତି ଚିହ୍ନ ଗୁଡ଼ିକ ମନେ ରଖିବ। ସାଧାରଣତଃ ତତ୍ପୁରୁଷ ସମାସରେ ପ୍ରଥମା ବିଭକ୍ତିର କୌଣସି ଚିହ୍ନ ଲାଗି ନଥାଏ। ହେଲା, ପ୍ରଥମା ବିଭକ୍ତିର କୌଣସି ଚିହ୍ନ, ହେଲା, ପ୍ରଥମା ବିଭକ୍ତିର କୌଣସି ଚିହ୍ନ ଏଥିରେ ଲାଗି ନଥାଏ। ହେଲା, ତେବେ ଦ୍ୱିତୀୟ ବିଭକ୍ତି ଠୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସମସ୍ତ ଚିହ୍ନ ଏଥିରେ ଲାଗିଥାଏ। ତୁମେ ପ୍ରଥମେ ଚିହ୍ନ ଗୁଡ଼ିକୁ ମନେ ରଖ, ସେ ଅନୁସାରେ ତୁମେ କରିପାରିବ। ଯଦି ଚିହ୍ନ ଗୁଡ଼ିକୁ ନ ମନେ ରଖିବ ତାହେଲେ ତୁମକୁ ତତ୍ପୁରୁଷ ସମାସର ପ୍ରକାରଭେଦ ଚିହ୍ନିବା କଷ୍ଟକର ହୋଇପଡ଼ିବ। ହେଲା, ତେବେ ପ୍ରଥମା ବିଭକ୍ତିର କୌଣସି ଚିହ୍ନ ଆବଶ୍ୟକ ନାହିଁ, କାରଣ ତତ୍ପୁରୁଷ ସମାସରେ ପ୍ରଥମା ବିଭକ୍ତିର ଚିହ୍ନ ଲାଗେ ନାହିଁ। ହେଲା, ତେବେ ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ? କୁ, କୁ, କି, କି, ଠାକୁ। ହେଲା, ସେମିତି ତୃତୀୟ ବିଭକ୍ତିର ଚିହ୍ନ କ'ଣ? ଏ, ରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୁକ। ହେଲା, ଚତୁର୍ଥୀ ବିଭକ୍ତିରେ କ'ଣ? ଚତୁର୍ଥୀରେ ହେଉଛି ଦାନାର୍ଥେ ଚତୁର୍ଥୀ। ହଁ, ଚତୁର୍ଥୀ ବିଭକ୍ତିରେ କ'ଣ କ'ଣ ଲାଗିବ ନା କୁ, କୁ, ହେଲା, କି, କି, ପାଇଁ, ନିମିତ୍ତ, ହେଲା, ସକାଶେ, ହେଲା, ସେମିତି ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ ନା ରୁ, ଠାରୁ, ଉ, ଉଁ, ହୁଁ, ହେଲା, ଠୁ, ଠୁଁ, ଠଉଁ, ହେଲା, ଏଇଭଳି ଭାବରେ ରହିଛି ଚିହ୍ନ। ସେମିତି ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ? ତୁମକୁ ପ୍ରଥମେ ଏଇ ଚିହ୍ନ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ, ନହେଲେ ତତ୍ପୁରୁଷ ସମାସର ପ୍ରକାରଭେଦ ତୁମେ ଜାଣିପାରିବ ନାହିଁ। ହେଲା, ତେବେ ଷଷ୍ଠୀ ବିଭକ୍ତିର ଚିହ୍ନ ର, ଙ୍କ, ଙ୍କର। ହେଲା, ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିରେ କ'ଣ ରହିବ ଚିହ୍ନ? ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ତହିଁ। ହେଲା, ତେବେ ତମକୁ ଏବେ କ'ଣ କରିବାକୁ ପଡ଼ିବ? ଏତକ ଚିହ୍ନ ମନେ ରଖିଲା ପରେ ତମେ ଦେଖିବ ଯେ ପୂର୍ବ ପଦରେ କେଉଁ ଚିହ୍ନଟି ଲାଗିଛି। ହେଲା, ତେବେ ତତ୍ପୁରୁଷ ସମାସ ହେଉଛି ପ୍ରଥମେ ଦେଖ, ତତ୍ପୁରୁଷ ସମାସ ଯେଉଁଠି ଏଇ ଦ୍ୱିତୀୟ ବିଭକ୍ତିର କୁ, କୁ, କି, କି, ଠାକୁ ଲାଗିଥିବ, ସେଗୁଡ଼ିକ ହେଉଛନ୍ତି କ'ଣ? ଦ୍ୱିତୀୟା ତତ୍ପୁରୁଷ। ହେଲା, କେବଳ ଏଇ ଚିହ୍ନକୁ ଦେଖିକି ତୁମେ ଆରାମସେ ଜାଣିପାରିବ ଦ୍ୱିତୀୟ ତତ୍ପୁରୁଷ କ'ଣ ନା ଏ ଦ୍ୱିତୀୟ ବିଭକ୍ତିର ଚିହ୍ନ ଯେଉଁ ଯାହାର ପୂର୍ବ ପଦରେ ଲାଗିଥିବ। ହେଲା, ଯେଉଁ ସମାସରେ ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତିର ଏଇ ଚିହ୍ନ ଗୁଡ଼ା ଲାଗିଥିବ, ସେଗୁଡ଼ାକ ହେଉଛନ୍ତି ଦ୍ୱିତୀୟ ତତ୍ପୁରୁଷ। ହେଲା, କେମିତି ନା ଗୃହକୁ ଆଗତ କ'ଣ ହେବ? ଗୃହାଗତ। ହଁ, ଗୃହକୁ ଆଗତ, ଗୃହାଗତ। ତେବେ ଗୃହକୁ ଆଗତ, ତେବେ ଏଠି କ'ଣ ହେଇଛି? କୁ ଲାଗିଛି। ହଁ, ଗୃହକୁ ଆଗତ, ଏଠି ଦ୍ୱିତୀୟ ବିଭକ୍ତି ଚିହ୍ନ। ତେବେ ଦ୍ୱିତୀୟ ବିଭକ୍ତି ଚିହ୍ନ ଲାଗିଛି, ତେଣୁ ଏଇଟା ହେଉଛି କ'ଣ? ଦ୍ୱିତୀୟ ତତ୍ପୁରୁଷ। ବୁଝିପାରିଲ? ଯେଉଁଠି ଯେଉଁ ଚିହ୍ନଟା ଲାଗିଥିବ, ତୁମେ ଆରାମସେ ଜାଣିପାରିବ ଯେ ସେଇଟା ହେଉଛି ସେଇ ଚିହ୍ନ। ଆଉ ବେଳେବେଳେ ତୁମକୁ ଅର୍ଥ ମଧ୍ୟ ଦେଖିବାକୁ ପଡ଼ିବ। ହେଲା, ଅର୍ଥ କ'ଣ ଦେଖିବାକୁ ପଡ଼ିବ ନା ଯେମିତି ଦ୍ୱିତୀୟଟା ହେଉଛି କ'ଣ? ଦ୍ୱିତୀୟଟା ହେଉଛି କର୍ମ। ତୁମେ ଜାଣିଥିବ ଦ୍ୱିତୀୟ ବିଭକ୍ତିଟା ହେଉଛି କ'ଣ? କର୍ମ। ପ୍ରଥମଟା ହେଉଛି କର୍ତ୍ତା, ତୃତୀୟଟା ହେଉଛି କରଣ, ଚତୁର୍ଥୀଟା ହେଉଛି କ'ଣ? ସମ୍ପ୍ରଦାନ। ହେଲା, ଏଗୁଡ଼ା ମନେ ରଖିବ। ସମ୍ପ୍ରଦାନ। ପଞ୍ଚମୀଟା ହେଉଛି କ'ଣ? ଅପାଦାନ। ଷଷ୍ଠୀଟା ହେଉଛି ଷଷ୍ଠୀ, ସପ୍ତମୀଟା ହେଉଛି ଅଧିକରଣ। ହେଲା, ଷଷ୍ଠୀଟା କ'ଣ? ଅଧିକରଣ। ତେଣୁ ଏଇ ହିସାବରେ ତୁମେ ମନେ ରଖିବ। ହେଲା, ତେବେ ଗୃହକୁ ଆଗତ, ତାମାନେ ଗୃହ ହେଉଛି କର୍ମ। ତେବେ କର୍ମ ପରେ ଏଇଟା କୁ ରହିଛି, ତେଣୁ ଏଇଟା ହେଉଛି କୁ ଚିହ୍ନଟା ଯେହେତୁ ଅଛି। ମୁଁ କାହିଁକି ଏମିତି କହିଲି ନା ଦେଖ, ଚତୁର୍ଥୀ ବିଭକ୍ତିରେ ବି କୁ ଅଛି। ହେଲା, ଚତୁର୍ଥୀ ବିଭକ୍ତିରେ କୁ ଅଛି, ଦ୍ୱିତୀୟ ବିଭକ୍ତିରେ ବି କୁ ଅଛି। ହେଲା, ତେଣୁ ତମେ କନଫ୍ୟୁଜ୍ କରିବ, କୁ ଦେଖିକିରି ତମେ ଦ୍ୱିତୀୟ ଲେଖିଦେବ ନା। ଦେଖ, ଯେଉଁଠି ଦାନର ଅର୍ଥ ଥିବ ସେଇଠି ଏଇଟା କ'ଣ? ଚତୁର୍ଥୀ ବିଭକ୍ତି ହେବ। ଦାନର ଅର୍ଥ ଥିଲେ, ଦେବାର ଅର୍ଥ ଥିଲେ, ଦେବାର ଅର୍ଥ ଯଦି ପ୍ରଦାନ କରୁଥିବ, ତାହେଲେ ସେଇଠି ଯେଉଁ କୁଟା ଲାଗିଥିବ ସେଇଟା ଚତୁର୍ଥୀ ବିଭକ୍ତି, ଏବଂ ସେଭଳିଆ ସମାସ ହେଲେ ସେଇଟା ହେବ ଚତୁର୍ଥୀ ତତ୍ପୁରୁଷ। ହେଲା, ତେବେ ଯେଉଁଠି ଦ୍ୱିତୀୟା ବିଭକ୍ତି ଥିବ ସେଟା ହେଉଛି ଦ୍ୱିତୀୟା ତତ୍ପୁରୁଷ। ଯେଉଁଠି ତୃତୀୟା ବିଭକ୍ତି ଥିବ, ତୃତୀୟା ବିଭକ୍ତି ଥିବ ସେଇଠି ତୃତୀୟା ତତ୍ପୁରୁଷ। ହେଲା, ଯେମିତି ଗୋଟେ ଉଦାହରଣ ଦେଲେ ଜାଣିପାରିବ। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଦ୍ୱାରା ଖିଆ। ଆମେ କହିବା ଏଇ ପିଜୁଳିଟା ମାଙ୍କଡ଼ ଖିଆ, ମାନେ ଏଇ ପିଜୁଳିଟା ମାଙ୍କଡ଼ ଖାଇ ଦେଇଛି, ହଁ ନା ନାଇଁ?
ମାଙ୍କଡ଼ ଦ୍ୱାରା ଖିଆ। ମାଙ୍କଡ଼ ଦ୍ୱାରା ଖିଆ ମାନେ ମାଙ୍କଡ଼ ଖିଆ। ମାଙ୍କଡ଼ ଦ୍ୱାରା ଖିଆ ହେଇଛି। ତେବେ ଏଇ ଦ୍ୱାରାଟା ହେଉଛି କ'ଣ? ଗୋଟେ ତୃତୀୟା ବିଭକ୍ତି ହେଲା। ଦ୍ୱାରାଟା ହେଉଛି କାହାର ଚିହ୍ନ? ତୃତୀୟା ବିଭକ୍ତିର ଚିହ୍ନ ହେଲା। ତେଣୁ ସେଇଟା ହେଉଛି କ'ଣ ହେବ? ତୃତୀୟା ତତ୍ପୁରୁଷ ହେଲା। ଯେଉଁଠି ଦ୍ୱିତୀୟ ବିଭକ୍ତିର ଚିହ୍ନ ଥିବ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ବିଭକ୍ତି ଚିହ୍ନ ଥିଲେ ତୃତୀୟ ତତ୍ପୁରୁଷ, ଚତୁର୍ଥୀ ବିଭକ୍ତିର ଚିହ୍ନ ଥିଲେ ଚତୁର୍ଥୀ ତତ୍ପୁରୁଷ ହେଲା। ତେଣୁ ଏଇ ଗୁଡ଼ିକ ତୁମକୁ ବୁଝିବାରେ ବେଶୀ କଷ୍ଟ ହେବନି ମୁଁ ଯେତିକି ଭାବୁଛି। ସେମିତି ଚତୁର୍ଥୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ କେତେବେଳେ ହେବ ନା ଯେଉଁଠି ଚତୁର୍ଥୀ ବିଭକ୍ତିର ଚିହ୍ନ ଥିବ। ହଁ, ପୁତ୍ର ନିମିତ୍ତ ଶୋକ, ପୁତ୍ର ନିମିତ୍ତ ଶୋକ କ'ଣ ହେବ ଏଇଟା? ପୁତ୍ର ଶୋକ, ପୁତ୍ର ନିମିତ୍ତ ଶୋକ। ତେବେ ନିମିତ୍ତଟା ହେଉଛି କ'ଣ? ଚତୁର୍ଥୀ ବିଭକ୍ତିର ଚିହ୍ନ ହେଲା। ତେଣୁ ନିମିତ୍ତ ହେଉଛି ଚତୁର୍ଥୀ ବିଭକ୍ତିର ଚିହ୍ନ, ତେବେ ସେଟା ହେଉଛି ଚତୁର୍ଥୀ ତତ୍ପୁରୁଷ। ତେବେ ଏଠି କେଉଁ ସମାସ ହେଇଛି ନା ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ଏଠି ହେଇଛି କ'ଣ? ଚତୁର୍ଥୀ ତତ୍ପୁରୁଷ, କାରଣ ଏଠି ନିମିତ୍ତ ରହିଛି ଚତୁର୍ଥୀ ବିଭକ୍ତି। ବୁଝିପାରିଲ? ତାପରେ ପଞ୍ଚମୀ ତତ୍ପୁରୁଷ। ହେଲା, ପଞ୍ଚମୀ ତତ୍ପୁରୁଷ କେତେବେଳେ ହେବ ନା ଯେତେବେଳେ ପଞ୍ଚମୀ ବିଭକ୍ତି ଥିବ। ହେଲା, ବୃକ୍ଷରୁ, ପଞ୍ଚମୀ ମାନେ କ'ଣ? ଅପାଦାନ, ଅଲଗା ହେବାର ଅର୍ଥ ଆସିବ। ହଁ, ବୃକ୍ଷରୁ ପତିତ, ବୃକ୍ଷରୁ ପତିତ ହେଲା, ବୃକ୍ଷ ପତିତ। ପତିତ ମାନେ କ'ଣ? ପଡ଼ିବା, ପଡ଼ିଥିବା। ହେଲା, ବୃକ୍ଷରୁ ପତିତ, ବୃକ୍ଷ ପତିତ। ତେବେ ଏଇ ରୁ ଚିହ୍ନଟି ଅଛି ପଞ୍ଚମୀ ବିଭକ୍ତି ଚିହ୍ନ, ତେଣୁ ଏଇଟା ହେଉଛି ପଞ୍ଚମୀ ତତ୍ପୁରୁଷ। ହେଲା, ତୁମେ କେବଳ ବିଭକ୍ତି ଚିହ୍ନରୁ ହିଁ ତତ୍ପୁରୁଷର ପ୍ରକାରଭେଦ ଜାଣିପାରିବ। ହେଲା, ତେବେ ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ରହିଥିବାରୁ ଏଇଟା ହେଉଛି ପଞ୍ଚମୀ ତତ୍ପୁରୁଷ। ହେଲା, ଦେଖ ଏଠି ପଞ୍ଚମୀ ବିଭକ୍ତିରେ ରୁ ଚିହ୍ନ ରହିଛି। ହେଲା, ତେବେ ସେମିତି ମୁଁ ଗୋଟେ ଗୋଟେ ଉଦାହରଣ ଦେଉଛି, ତୁମ ବହିରେ ଡିଟେଲ୍ସ ଅଛି, ତୁମେ ପଢ଼ିବ, ଯେଉଁଟା ନ ବୁଝିପାରିବ ମୋତେ ମେସେଜ୍ କରିବ। ହେଲା, ଷଷ୍ଠୀ ତତ୍ପୁରୁଷ। ସେମିତି ଷଷ୍ଠୀ ବିଭକ୍ତିର ଚିହ୍ନ ଯେଉଁଠି ଥିବ ସେଇଟା ଷଷ୍ଠୀ ତତ୍ପୁରୁଷ। ହେଲା, ଗାଁର ମୁଣ୍ଡ, ଗାଁର ମୁଣ୍ଡ, ଗାଁ ମୁଣ୍ଡ। ଏଠି ଷଷ୍ଠୀ ତତ୍ପୁରୁଷ ହେଇଛି କାରଣ ର ଏଠି ଷଷ୍ଠୀ ବିଭକ୍ତିର ଚିହ୍ନ ଅଛି ଏବଂ ପରପଦ ପ୍ରଧାନ ରହିଛି, ପୂର୍ବ ପଦରେ କ'ଣ ଷଷ୍ଠୀ ବିଭକ୍ତି ରହିଛି ଏବଂ ପୂର୍ବ ଷଷ୍ଠୀ ଏବଂ ବିଭକ୍ତିର ଲୋପ ହେଇଯାଇଛି, ସମସ୍ତ ପଦରେ ବିଭକ୍ତିର ଲୋପ ହେଇଯାଇଛି। ତେଣୁ ଏତକ କଣ୍ଡିସନ୍ ଥିଲେ ଏଇଟା ହେବ କ'ଣ? ତତ୍ପୁରୁଷ ସମାସ। ତେଣୁ ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ, ଯେହେତୁ ଷଷ୍ଠୀ ବିଭକ୍ତିର ଚିହ୍ନ ଅଛି ତେଣୁ ଏଇଟା ଷଷ୍ଠୀ ତତ୍ପୁରୁଷ ହେଲା। ତେବେ ତାପରେ ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ କ'ଣ ନା ଯେତେବେଳେ ସପ୍ତମୀ ବିଭକ୍ତିର ଚିହ୍ନ ଥାଏ। ହେଲା, ସାହିତ୍ୟରେ ନିପୁଣ ସମାସ ହେଲେ କ'ଣ ହେବ ନା ସାହିତ୍ୟ ନିପୁଣ। ହେଲା, ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ତେବେ ଏଇଠି ରେ ଅଛି, ସପ୍ତମୀ ବିଭକ୍ତିର ଚିହ୍ନ। ହଁ, ଏ ରେ ଠାରେ ଏସବୁ ସପ୍ତମୀ ବିଭକ୍ତିର ଚିହ୍ନ। ତେବେ ସପ୍ତମୀ ବିଭକ୍ତିର ଚିହ୍ନ ଏଇଠି ଯେହେତୁ ଅଛି ପୂର୍ବ ପଦରେ, ବିଭକ୍ତିଟା ସବୁବେଳେ ପୂର୍ବ ପଦରେ ଲାଗିଥିବ। ସବୁବେଳେ ତୁମେ ଯେତେବେଳେ ଦେଖିବ, ତୁମେ ପୂର୍ବ ପଦ ପରପଦ ସମାସ କଲାବେଳେ ତ ତୁମକୁ କହିଥିଲି, ତୁମେ ବିଗ୍ରହ ବାକ୍ୟ, ସମସ୍ତ ପଦ, ପୂର୍ବ ପଦ, ଉତ୍ତର ପଦ ଏସବୁକୁ ଖୋଜିବ, ସମସ୍ତ ପଦର ଅର୍ଥ ବାହାର କରିବ। ହେଲା, ତାହେଲେ ଯାଇ ତୁମେ ବୁଝିପାରିବ ଯେ ସେଇଟା କେଉଁ ପ୍ରକାରର ସମାସ। ହେଲା, ତେବେ ତତ୍ପୁରୁଷ ସମାସରେ ତୁମକୁ ପ୍ରଥମେ ବିଭକ୍ତି ସବୁ ମନେ ରଖିବାକୁ ପଡ଼ିବ। ପ୍ରଥମା ବିଭକ୍ତି ସମାସରେ ବ୍ୟବହାର ଆଦୌ ନାହିଁ।
ଏଇଟା ଭଲ ଭାବେ ମନେ ରଖିବ। ତାପରେ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ସମସ୍ତ ଚିହ୍ନ, ବିଭକ୍ତି ଚିହ୍ନକୁ ଭଲ ଭାବରେ ଘୋଷିକି ମନେ ରଖିବ। ହେଲା, ସେଇ ଅନୁସାରେ ଯେଉଁଠି ଯେଉଁଟା ଆସିଲା ତାକୁ ପକେଇବ। ହେଲା, ଆଉ କେବଳ ତମେ ଏଇଟା ଦେଖିବ ଦ୍ୱିତୀୟା ଆଉ ଚତୁର୍ଥୀ। ଦ୍ୱିତୀୟା ଆଉ ଚତୁର୍ଥୀରେ କ'ଣ ହେଇଛି ନା ଏଠି ବି କୁ ଅଛି, ଏଠି ବି କୁ ଅଛି। ହେଲା, ଏଇ ଦୁଇଟାରେ କନଫ୍ୟୁଜ୍ ହେବନି। ଏଇଠି କୁ କେତେବେଳେ ଲାଗିବ? ଯେତେବେଳେ ଦାନ କରିବାର ଅର୍ଥ ଆସୁଥିବ, କାହାକୁ କିଛି ଦେବାର ଅର୍ଥ ଆସୁଥିବ, ସେଇଠି ଚତୁର୍ଥୀ ବିଭକ୍ତି ହେଇଯିବ। ହେଲା, ନହେଲେ ଦ୍ୱିତୀୟ ବିଭକ୍ତି ବୋଲି ଜାଣିବ। ବୁଝିପାରିଲ? ସେଇ ହିସାବରେ ମନେ ରଖିବ। ହେଲା, ତେବେ ଏଇଠି କ'ଣ ହେଇଛି ନା ସପ୍ତମୀ ବିଭକ୍ତି ରହିଛି ରେ, ତେଣୁ ଏଇଟା ହେଉଛି ସପ୍ତମୀ ତତ୍ପୁରୁଷ। ବୁଝିପାରିଲା? ତାପରେ ଆଉ ଗୋଟେ ହେଲା ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷ କ'ଣ ନା ନଞ୍ଜ ତତ୍ପୁରୁଷ ହେଉଛି ଯେଉଁଠି ନ ପରେ ଯେଉଁଠି କ'ଣ ହୁଏ ନା ନିଷେଧ ଅର୍ଥରେ, ମାନେ ନାହିଁ ଅର୍ଥରେ ଆସେ, ନିଷେଧ ଅର୍ଥ। ନଞ୍ଜ ତତ୍ପୁରୁଷ କେଉଁଠି ହୁଏ ନା ନିଷେଧ ଅର୍ଥରେ। ହେଲା, ନିଷେଧ ଅର୍ଥରେ ହୁଏ ନଞ୍ଜ ତତ୍ପୁରୁଷ। ହଁ, ନିଷେଧ ଅର୍ଥରେ ମାନେ ଯେଉଁଠି ନାହିଁ ଆମେ କହୁ। ହେଲା, ଯେମିତି ନ ଉଚିତ, କ'ଣ ଅନୁଚିତ, ନ ଉଚିତ ଅନୁଚିତ, ତାମାନେ ନୁହେଁ ଉଚିତ, ଯେଉଁଟା ନାହିଁ ଅର୍ଥରେ। ହେଲା, ନିଷେଧ ଅର୍ଥରେ ମନା କରୁଛେ ଆମେ, ନୁହେଁ ଯେଉଁଟା। ହେଲା, ନିଷେଧ ଅର୍ଥରେ ଯେଉଁଟା ସେଠି ହେବ କ'ଣ, ତାକୁ କହନ୍ତି ନଞ୍ଜ ତତ୍ପୁରୁଷ। ହେଲା, ସେଠି ସବୁବେଳେ ତୁମେ ଦେଖିବ ନ ଆସିଥିବ, ଏଇ ନରୁ ହିଁ ତୁମେ ଜାଣିପାରିବ ଏଇଟା ନଞ୍ଜ ତତ୍ପୁରୁଷ। ବୁଝିପାରିଲ? ତେଣୁ ଏଇ ନ ଲେଖା ହେଇଥିବ ଯେଉଁଠି, ତୁମେ ସେଇଠୁ ଜାଣିଦେବ ଯେ ଏଇଟା ନିଷେଧ ଅର୍ଥ। ଆଉ ସେଠି ଦେଖୁଥିବ ଯେ ନିଷେଧ ଅର୍ଥ ଅଛି ନା ନାହିଁ, ମନା କରାହେଇଛି, କିଛି ଗୋଟେ ମନା କରାହେଇଥିବ। ହେଲା, ଯେମିତି ନ ଚଳ ଅଚଳ। ହେଲା, ନ ଚଳିବା ପାଇଁ କୁହାଯାଇଛି, ନ ଚଳ ଅଚଳ, ଯେଉଁଟା ଚଳୁନି ସେଟା ଅଚଳ, ତାମାନେ ନ ନିଷେଧ ଅର୍ଥ ମନା କରାହେଇଛି। ହେଲା, ତାହେଲେ ଯେଉଁଠି ନିଷେଧ ଅର୍ଥରେ ନ ବ୍ୟବହୃତ ହେଇଥିବ ସେଟା ହେଉଛି ନଞ୍ଜ ତତ୍ପୁରୁଷ। ବୁଝିପାରିଲ? ତାପରେ ହେଉଛି ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ? ଉପ ମାନେ କ'ଣ? ଉପ ମାନେ ତମେ ସବୁବେଳେ ଜାଣିଥିବ, ଉପ ମାନେ ପୂର୍ବରୁ। ଆମେ ଉପସର୍ଗ ଚାପ୍ଟର ବି ପଢ଼ିଥିଲେ। ଉପସର୍ଗ ମାନେ ଉପ ମାନେ କ'ଣ? ପୂର୍ବରୁ। ଉପପଦ ହେଲା, ତମେ ଏତିକିରୁ ବି ମନେ ରଖିପାରିବ ଉପପଦ। ତା ମାନେ ଯେତେବେଳେ କେତେକ ପଦ କ'ଣ ହୁଏ, ଗଢ଼ିବା ପାଇଁ ଧାତୁ ପୂର୍ବରୁ ଆଉ ଗୋଟିଏ ପଦ ଯୋଗ କରାଯାଏ। ହେଲା, ଗୋଟେ ନୂଆ ପଦ ତିଆରି କରିବା ପାଇଁ ଧାତୁ ପୂର୍ବରୁ ବେଳେବେଳେ ଆଉ ଗୋଟେ ପଦ ଯୋଗ କରାଯାଏ। ଧାତୁ କ'ଣ ତୁମେ ଜାଣିଛ? ଧାତୁ ହେଉଛି କ'ଣ? କ୍ରିୟାର ମୂଳ ରୂପ। ହେଲା, କ୍ରିୟାର ମୂଳ ରୂପ ହେଉଛି ଧାତୁ। ତେବେ ଧାତୁର ପୂର୍ବରୁ ଯେତେବେଳେ ଗୋଟିଏ ପୂର୍ବ ପଦ, ଉପ ମାନେ କ'ଣ? ପୂର୍ବ। ହେଲା, ପୂର୍ବ ପଦ। ତେବେ ଧାତୁ ପୂର୍ବରୁ ଯଦି ଗୋଟେ ପଦ ଯୋଗ କରାଯାଇଥାଏ ସମାସରେ, ତାହେଲେ ସେଇଟା ହେଉଛି ଉପପଦ ତତ୍ପୁରୁଷ। ହେଲା, ଧର ଆମେ କେମିତି ଜାଣିବା ଯେ ମଧୁ ପାନ କରେ ଯେ, ମଧୁ ପାନ କରେ ଯେ, କ'ଣ ହେବ ସେଟା? ସେ ମଧୁପ। ହେଲା, ମଧୁ ପାନ କରେ ଯେ। ହେଲା, ପାନ କରିବା ହେଉଛି କ'ଣ? ଧାତୁ। ପାନ, ପାନ ହେଉଛି କ'ଣ? ଧାତୁ। ଧାତୁ ପୂର୍ବରୁ ଆଉ ଗୋଟେ ପଦ ବସିଛି। ହେଲା, ଧାତୁ ପୂର୍ବରୁ ଯଦି ଗୋଟେ ପଦ ଯୋଗ ହେଇଥାଏ ତାହେଲେ ଆମେ ତାକୁ କହିବା ଉପପଦ ତତ୍ପୁରୁଷ। ବୁଝିପାରିଲ? ତେବେ ସମାସ କରିବା ଆଗରୁ, ସମାସଟା କି ପ୍ରକାରର ସମାସ ତମେ ବୁଝିବା ଆଗରୁ ପ୍ରଥମେ ତାର ବିଗ୍ରହ ବାକ୍ୟ ଏବଂ ସମସ୍ତ ପଦ ସବୁଗୁଡ଼ାକୁ ତମକୁ ଲେଖିବାକୁ ପଡ଼ିବ। ହେଲା, ଦେଖିବାକୁ ପଡ଼ିବ ତାର ବିଗ୍ରହ ବାକ୍ୟଟା କ'ଣ ଏବଂ ସମସ୍ତ ପଦଟା କ'ଣ, ତାପରେ ଯାଇ ଏବଂ ସମସ୍ତ ପଦର ଅର୍ଥଟା କ'ଣ, ତାପରେ ଯାଇ ହିଁ ତମେ ଜାଣିପାରିବ ଏଇଟା କି ପ୍ରକାରର ସମାସ। ହେଲା, ତେବେ ଯେଉଁ ତତ୍ପୁରୁଷ ସମାସରେ ଧାତୁ ପୂର୍ବରୁ ଗୋଟେ ପଦ ଯୋଗ ହେଇଥାଏ ତାକୁ କହନ୍ତି ଉପପଦ ତତ୍ପୁରୁଷ। ହେଲା, ଯେମିତି କୂଳ ବୁଡ଼ାଏ ଯେ, କୂଳ ବୁଡ଼ା। ହେଲା, କୂଳ ବୁଡ଼ାଏ ଯେ, ତାମାନେ ବୁଡ଼ାଏ ହେଉଛି ଧାତୁ, କ୍ରିୟାର ମୂଳ ରୂପ ଧାତୁ ତମକୁ କହିଥିଲି। ଧାତୁ ପୂର୍ବରୁ ଆଉ ଗୋଟେ ପଦ ଯୋଗ ହେଇଛି।
ତେବେ ଧାତୁ ପୂର୍ବରୁ ଯଦି ଆଉ ଗୋଟେ ପଦ ଯୋଗ ହେଲା, ସେଟା କ'ଣ? ଉପପଦ ତତ୍ପୁରୁଷ। ଉପ ମାନେ ପୂର୍ବରୁ। ହଁ, ତେବେ ସେଟା ହେଉଛି, ଏଇଟା ହେଲା କି ପ୍ରକାର ସମାସ? ଉପପଦ ତତ୍ପୁରୁଷ। ବୁଝିପାରିଲ ଉପପଦ ତତ୍ପୁରୁଷ କ'ଣ? ନେକ୍ସଟ, ଅଲୁକ ସମାସ। ଅଲୁକ ସମାସ କ'ଣ ନା, ଆମେ ଏଇ ସମାସରେ ଦେଖିଥିଲେ କ'ଣ, ତତ୍ପୁରୁଷ ସମାସରେ ଯେମିତି ଆରମ୍ଭରୁ ଆମେ ପଢ଼ିଥିଲେ କ'ଣ ନା, ଆମର ଏଥିରେ କ'ଣ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନଟା ଲୋପ ପାଏ। ହେଲା, ପୂର୍ବ ପଦର ବିଭକ୍ତି ଚିହ୍ନଟା ସମସ୍ତ ପଦରେ ଲୋପ ପାଏ, କିନ୍ତୁ ବେଳେବେଳେ ଲୋପ ପାଏ ନାହିଁ। ହେଲା, ବେଳେବେଳେ ଲୋପ ପାଏ ନାହିଁ। ଯେଉଁଠି ଲୋପ ନ ପାଏ ତାକୁ କହନ୍ତି ଅଲୁକ ସମାସ। ହେଲା, ଗୋଟେ ଉଦାହରଣ ଦେଲେ ତୁମେ ବୁଝିପାରିବ। ଅନ୍ତେ ବାସ କରେ ଯେ, ହେଲା, ଏଇଟା ହେଉଛି କ'ଣ ହେବ? ଏଇଟା ହେବ କ'ଣ ନା ଅନ୍ତେବାସୀ। ହେଲା, ଅନ୍ତେ ମାନେ ଏଠି କ'ଣ ହେବ? ଏଇଟା ଅନ୍ତେ ମାନେ ଅନ୍ତରେ, ଅନ୍ତରେ। ଏଠି ରେଟା ଅଛି, ଗୋଟେ ବିଭକ୍ତି ଚିହ୍ନ ରହିଛି, ରେ ରେ ବିଭକ୍ତି ଚିହ୍ନ ରହିଛି। ତେବେ ରେ ବିଭକ୍ତି ଚିହ୍ନ ଅନୁସାରେ ଏଇଟା କ'ଣ ହେବା କଥା? ରେ ବିଭକ୍ତି ଚିହ୍ନ ଅନୁସାରେ ଏଇଟା ତୃତୀୟା ତତ୍ପୁରୁଷ ହେବା କଥା, ଯେହେତୁ ରେ ଅଛି। ଯେଉଁଠି ରେ ଥିବ ସେଠି ତୃତୀୟା ତତ୍ପୁରୁଷ ହେବ। ହେଲା କି ନହେଲେ ରେ ଥିଲେ ବେଳେବେଳେ ସପ୍ତମୀ ବି ହେବ। ସପ୍ତମୀ କେଉଁଠି ହେବ? ଯେଉଁଠି ଅଧିକରଣ ମାନେ ଅଧିକାର କରୁଥିବାର ଅର୍ଥ ଆସୁଥିବ। ଟେବୁଲ ଉପରେ ବହିଟି ଅଛି, ଟେବୁଲରେ, ଆଲମାରିରେ କପଡ଼ାଟି ଅଛି। ଆଲମାରିରେ, ତାମାନେ ଏଠି କ'ଣ କପଡ଼ାଟି ଆଲମାରିରେ ଜାଗା ଅଧିକାର କରିଛି। ହେଲା, ଅଧିକରଣ କାରକ ଏଇଟା, ବା ଅଧିକରଣ ରେ ସପ୍ତମୀ ହେଉଛି ଅଧିକରଣ, ତା ଦେହରେ ବି ରେ ଚିହ୍ନ ଅଛି। କିନ୍ତୁ ଏଠି କ'ଣ ହେଇଛି? ଏଠି ରେଟା ଲୁପ୍ତ ହୋଇନାହିଁ, କାରଣ ଅନ୍ତରେ ବାସ କରେ ଯେ ସେ ଅନ୍ତେବାସୀ। ଦେଖ, ଏଇଠି ଏଇ ରେଟା ଏ ହେଇକରି ଏଠି ଅଛି, ଏଇଠି ଲୁପ୍ତ ପାଇନାହିଁ। ହେଲା, ତେଣୁ ଏଭଳିଆ ସମାସକୁ କହନ୍ତି ଅଲୁକ ସମାସ। ତାମାନେ ଏଇଠି କ'ଣ ହେଇଛି ନା ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ। ହେଲା, ସମସ୍ତ ପଦରେ ଅଲୁକ ସମାସ କ'ଣ ନା ସମସ୍ତ ପଦରେ ସାଧାରଣତଃ ତତ୍ପୁରୁଷ ସମାସରେ କ'ଣ ହୁଏ? ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ପାଏ, ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ପାଏ। କିନ୍ତୁ ଏଥିରେ ସମସ୍ତ ପଦରେ ଯେତେବେଳେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ନ ପାଏ, ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ଚିହ୍ନର ଲୋପ ନହେଲେ, ହେଲା, ସମସ୍ତ ପଦରେ ଯଦି ସରି ସମସ୍ତ ପଦରେ ଯଦି ବିଭକ୍ତି ଚିହ୍ନର ଲୋପ ନହେଲା, ହେଲା, ଲୋପ ନହେଲେ ସେଇଟା ହେବ କ'ଣ? ଅଲୁକ ସମାସ। ହେଲା, ଯେମିତି ଏଇଠି ହେଇଛି ଅନ୍ତରେ ବାସ କରେ ଯେ ଅନ୍ତବାସୀ, ଅନ୍ତେବାସୀ। ଅନ୍ତବାସୀ ହେଲା କି? ଅନ୍ତବାସୀ ହେଇନି, ଅନ୍ତେବାସୀ ହେଲା। ତାମାନେ ଏଇଠି ଲୋପ ପାଇ ନାହିଁ। ବନରେ ଚରେ ଯେ, ଆଉ ଗୋଟେ ଉଦାହରଣ ଦେଉଛି, ବନରେ ଚରେ ଯେ କ'ଣ ହେବ ସେଟା ନା ବନେ ଚର। ବନେ ଚର, ଆମେ ବନଚର କହୁଛେ କି? ବନଚର କହୁନେ, ବନରେ ଚରେ ଯେ, ଏଇ ରେଟା ଏ ହେଇକିରି ଏଠି ରହିଛି, ତାମାନେ ଏଠି ବିଭକ୍ତି ଚିହ୍ନର ଲୋପ ହୋଇ ନାହିଁ। ତ ଯେଉଁଠି ବିଭକ୍ତି, ସାଧାରଣତଃ ତତ୍ପୁରୁଷ ସମାସରେ ବିଭକ୍ତି ଚିହ୍ନର ଲୋପ ହେଇଥାଏ ଯେତେବେଳେ ସେଇଟା ସମସ୍ତ ପଦ ହେଇଯାଏ, କିନ୍ତୁ ଏଠି କ'ଣ ହେଇଛି? ବେଳେବେଳେ ଲୋପ ହୁଏ ନାହିଁ। ଯେଉଁଠି ଲୋପ ହୁଏ ନାହିଁ ସେଗୁଡ଼ିକ ହେଉଛନ୍ତି ଅଲୁକ ସମାସ। ହେଲା, ସେଇଟା କିଭଳିଆ ତତ୍ପୁରୁଷ ସମାସ ନା ଅଲୁକ ସମାସ। ବୁଝିପାରିଲ? ତେବେ ବନରେ ଚରେ ଯେ, ହେଲା, ତାମାନେ ବନେ ଚର, ବନଚର ଆମେ କହୁଛେ କି? ତାମାନେ ଏଇ ରେଟା ଏଇଠି ଏ ହେଇକିରି ଅଛି, ଲୁପ୍ତ ହୋଇ ନାହିଁ। ବୁଝିପାରିଲ? ତେବେ ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତେବେ ତତ୍ପୁରୁଷ ସମାସ କେତେ ପ୍ରକାରର ହେଲା? ଗୋଟେ ହେଉଛି ଦ୍ୱିତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ ହେଲା। ତାପରେ ଉପପଦ ତତ୍ପୁରୁଷ, ଉପପଦ ତତ୍ପୁରୁଷ ଏବଂ ଶେଷରେ ଅଲୁକ ସମାସ ହେଲା। ତେବେ ସାଧାରଣତଃ ତେବେ ତତ୍ପୁରୁଷ ସମାସ ହେଉଛି 9 ପ୍ରକାରର। ଗୋଟେ ହେଉଛି ଦ୍ୱିତୀୟ ତତ୍ପୁରୁଷ, ଯେଉଁଠି ଦ୍ୱିତୀୟ ବିଭକ୍ତି, ଯେଉଁଠି ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି ଥାଏ। ତୃତୀୟ ତତ୍ପୁରୁଷ, ଯେଉଁଠି ପୂର୍ବ ପଦରେ ତୃତୀୟ ବିଭକ୍ତି ବା ତୃତୀୟ ବିଭକ୍ତି ଥାଏ। ଏବଂ ଚତୁର୍ଥୀ ତତ୍ପୁରୁଷ, ଯେଉଁଠି ପୂର୍ବ ପଦରେ ଚତୁର୍ଥୀ ବିଭକ୍ତି ଥାଏ। ପଞ୍ଚମୀ ତତ୍ପୁରୁଷ, ଯେଉଁଠି କ'ଣ ପୂର୍ବ ପଦରେ ପଞ୍ଚମୀ ବିଭକ୍ତି ଥାଏ। ଷଷ୍ଠୀ ତତ୍ପୁରୁଷ, ଯେଉଁଠି ପୂର୍ବ ପଦରେ ଷଷ୍ଠୀ ବିଭକ୍ତି ଥାଏ। ସପ୍ତମୀ ତତ୍ପୁରୁଷ, ଯେଉଁଠି ପୂର୍ବ ପଦରେ ସପ୍ତମୀ ବିଭକ୍ତି ଥାଏ। ଯେଉଁଠି ନିଷେଧ ଅର୍ଥ ଥାଏ, ପୂର୍ବ ନୁହଁ, ଯେଉଁଠି ନିଷେଧ ଅର୍ଥ ଥାଏ, ପ୍ରଥମେ ନ ଥାଏ, ହେଲା, ନିଷେଧ ଅର୍ଥରେ ବ୍ୟବହାର ଥାଏ ନ, ସେଟା ହେଉଛି କ'ଣ ନଞ୍ଜ ତତ୍ପୁରୁଷ। ଯେଉଁଠି ଧାତୁ ପୂର୍ବରୁ ଆଉ ଗୋଟିଏ ପଦ ଥାଏ, ହଁ, ଉପ ମାନେ ପୂର୍ବରୁ ହେଲା, ଧାତୁ ପୂର୍ବରୁ ଆଉ ଗୋଟେ ପଦ ଥାଏ, ସେଟା ହେଉଛି ଉପପଦ ତତ୍ପୁରୁଷ। ଏବଂ ଯେଉଁଠି ସମସ୍ତ ପଦରେ ବିଭକ୍ତି ଚିହ୍ନର ଲୋପ ହେଇନଥାଏ, ବିଗ୍ରହ ବାକ୍ୟରେ ଯେଉଁ ଚିହ୍ନଟି ଥାଏ, ବିଗ୍ରହ ବାକ୍ୟରେ ଯେଉଁ ବିଭକ୍ତି ଚିହ୍ନ ଥାଏ, ସେଇଟା ଯଦି ସମସ୍ତ ପଦରେ ଲୋପ ନ ହୁଏ, ତାହେଲେ ସେଇଟା ହେଉଛି ଅଲୁକ ସମାସ। ବୁଝିପାରିଲ? ତେବେ ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ତୁମେ ତତ୍ପୁରୁଷ ସମାସ ବୁଝିପାରିଥିବ, ତତ୍ପୁରୁଷ ସମାସର ପ୍ରକାରଭେଦ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।